ଖସି ଯାଉଛୁ।
ଗୋଡ଼ ଖସି ଯାଉଛି, ପଡ଼ି ଯାଉଛ?
ଆଜ୍ଞା।
ପଡ଼ିଲେ କାଦୁଅ ହେଇଯାଉଛ?
ପଡ଼ି ଯାଉଛୁ, ପୁଣି ସେମିତି ନେଇକି ଯାଉଛୁ।
ବହୁତ ଅସୁବିଧାରେ ଅଛୁ, କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯିବା ଆସିବା କରୁଛନ୍ତି, ସେ ଅଧିକ ଆମଠୁ ହଇରାଣ ହେଉଛନ୍ତି।
ହେବ ଯେ କି ମାନେ ବ୍ରିଜ୍ରୁ 8 ଫୁଟ ହାଇଟ୍ରେ ପାଣି ରହିବ।
8 ଫୁଟ?
8 ଫୁଟ ହାଇଟ୍ରେ ପାଣି ରହିବ।
ପୁରା ଅସୁବିଧା।
ଅସୁବିଧା, ବହୁତ ସମସ୍ୟାର।
ସମସ୍ତେ ପିସି ଖାଇକି ଚୁପଚାପ ବସିଯାଇଛନ୍ତି। ଆଉ ଯେହେତୁ ଏବେ ବର୍ଷା ଦିନ ଆସିଗଲା, ବର୍ଷା ଦିନ ଯେହେତୁ ପିସି ଖର୍ଚ୍ଚ ତାଙ୍କର ସେମାନେ ସବୁ ପକେଟରେ ପୁରେଇଛନ୍ତି। ଏବେ ଆସି କାମ କଲେ ଅଧିକା ଖର୍ଚ୍ଚ ହେଇଯିବ। ଯଦି ଅଧିକା ଖର୍ଚ୍ଚ ହେଇଗଲେ ସେମାନେ କେଉଁଠୁ ଆଣିବେ? ପୁଣି ତାଙ୍କ ପକେଟ୍ ଖର୍ଚ୍ଚ ବାହାର କରିବାକୁ ପଡ଼ିବ ନା।
ସେତୁ ସାଜିଛି ଏବେ ବଡ଼ ବିପଦ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କୁ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଦେଖିଥିଲେ ଖନ୍ଦଳ ଠାରୁ ଝାଡ଼େଶ୍ୱରପୁର ଭାୟା ମୋର ରାସ୍ତା ଦେଇ ଯାଇଥିବା ଚିଙ୍ଗୁଡ଼ିଆ ମୁହଁ ପାଖରେ ଏକ ନୂତନ ସେତୁ ନିର୍ମାଣ କରାଯାଉଥିଲା। ଯେଉଁ ନୂତନ ସେତୁ ଆଜିକୁ ପାଖାପାଖି 6 ମାସ ହେଲାଣି ନିର୍ମାଣ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ମଧ୍ୟ ଆରମ୍ଭ ହୋଇନାହିଁ, ଯାହାଫଳରେ ଅନେକ ବିପଦରେ ପଡ଼ୁଛନ୍ତି ଅନେକ ଲୋକ। ଏ ରାସ୍ତା ଦେଇ, ଏ ପୋଲ ଦେଇ ଯାତାୟାତ କରୁଥିବା ଅନେକ ଲୋକ, ଅନେକ ଗ୍ରାମବାସୀ ଏବେ ବିପଦ ମୁହାଁ। ଅର୍ଥାତ୍ ଯଦି କହିବା, ସାଧାରଣ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲ ଯାତାୟାତ କରିବା ପାଇଁ କିଭଳି ଭାବରେ ଅସୁବିଧା ସମ୍ମୁଖୀନ କରୁଛନ୍ତି ଦେଖିପାରୁଥିବେ। ମୋ ପଛପଟେ ସେ ସ୍କୁଲ ପିଲାମାନେ ଅଛନ୍ତି। ଯେଉଁ କାଦୁଅ ରାସ୍ତା, ମୁଁ ଏ ରାସ୍ତା ଉପରେ ରହିଛି ବର୍ତ୍ତମାନ, ଦେଖେଇବି ଆପଣଙ୍କୁ। ଗୋଟେ ପଟେ ପୋଲ ନିର୍ମାଣ ଚାଲିଛି, ଗୋଟେ ପଟ ପୋଲ ନିର୍ମାଣ ପୁରା ମନ୍ଥର ଗତିରେ ଚାଲିଛି। ମୋ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ସେ ପୋଲ ନିର୍ମାଣ କାର୍ଯ୍ୟଟି। ଏ ପୋଲ ନିର୍ମାଣ କାର୍ଯ୍ୟ ଆଜକୁ ପାଖାପାଖି 6 ମାସ ହେଇଗଲା। ଶୁଭ ଶିଳାନ୍ୟାସ ପରେ ପରେ ଏ କାମ କାର୍ଯ୍ୟଟି ଆରମ୍ଭ ହୋଇଥିଲା, କିନ୍ତୁ ଏବେ ପୁରା ମନ୍ଥର ଗତିରେ କାର୍ଯ୍ୟ ଚାଲିବାରୁ ବର୍ଷା ଋତୁ ଆସିଛି, କାରଣ ଆଗକୁ ବର୍ଷା ଯେହେତୁ ଆସୁଛି, ଏବେ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ କରୁଛନ୍ତି ସାଧାରଣ ଗ୍ରାମବାସୀ ଏବଂ ଯିଏ ପିଲା ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି। ଏଠି ଏକ ସ୍କୁଲ ରହିଛି, ପାଖ ଆଖରେ ସ୍କୁଲ ଏକ ରହିଛି, ଝାଡ଼େଶ୍ୱରପୁର ସ୍କୁଲ, ଯେଉଁଠି ଅନେକ ପିଲା ଏପଟ ଗାଁ ଏଇ ରାସ୍ତା ଦେଇକରି ନିର୍ଭର କରିଥାନ୍ତି, ଏଇ ରାସ୍ତା ଦେଇକି ଯିବା ପାଇଁ, ସେ ସ୍କୁଲକୁ ପାଠ ପଢ଼ିବା ପାଇଁ। ସ୍କୁଲର ଏଠି ପିଲାମାନଙ୍କର ଯେଉଁ ଭବିଷ୍ୟତ ରହିଛି, ଏଠି ନିହାତି ଭାବରେ ଏ ରାସ୍ତା ଗୋଟିଏ ପ୍ରକାର ବାଧକ ସାଜିଛି। ଏ ପୋଲ ନିହାତି ଏକ ପ୍ରକାର ବାଧକ ସାଜିଛି। ଏଠି ଯେଉଁ ବିଭାଗୀୟ ଅଧିକାରୀମାନେ ରହୁଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠି ଆସି ନଜର ଦେଉନାହାନ୍ତି। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ, ପୂର୍ବରୁ ଏକ ଖବର ମଧ୍ୟ ପ୍ରସାରଣ କରାଯାଏ, ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ ଚେତୁନାହାନ୍ତି। ଏବଂ ପୂର୍ବରୁ ଯେତେବେଳେ କହିବା, ଯଦି କହିବା, ଏଠି ଯିଏ ରହିଛି, ଏଠି ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରହୁଛି, ନିଶ୍ଚିନ୍ତ କୋଇଲ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ କୌଣସି ନା ଜେଇଙ୍କର ଦେଖା ଅଛି, ନା ଯିଏ ରହିଛନ୍ତି କଣ୍ଟ୍ରାକ୍ଟର ଠିକାଦାର ବାବୁ, ଠିକାଦାର ବାବୁଙ୍କର ମଧ୍ୟ ଦେଖା ନାହିଁ। ଏବଂ ଯିଏ ସୁପରଭାଇଜର ମଧ୍ୟ ରହୁଛନ୍ତି, ସେ ବେଳେବେଳେ ଆସୁଛନ୍ତି, କାମ କରୁଛନ୍ତି। ଏ ନେଇକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ କରିନୁ। ଦର୍ଶକ ବନ୍ଧୁ, ଏ ହେଉଛି ଦେଖ କିଭଳି ଭାବରେ ପୁରା କାଦୁଅ ରହିଛି ରାସ୍ତା ଯାଇ ଏପଟେ ଗାଡ଼ି ଯାତାୟାତ କରିବା ପରେ ଯେହେତୁ ବର୍ଷାର ପାଣି ଜମିଥିଲା, ବର୍ଷା ପାଣି ଏଠି କାଦୁଅ ସୃଷ୍ଟି ହୋଇଛି, ଯାହାଫଳରେ ସାଧାରଣ ଲୋକମାନେ ଏପଟେ ଯାତାୟାତ କରିବାର ଅସୁବିଧା ଭୋଗୁଛନ୍ତି। ଏବଂ ଯଦି କହିବା ସାଧାରଣ ସ୍କୁଲ ପିଲା, ଆପଣ ଦେଖିପାରୁଥିବେ ମୋ ପଛପଟେ ଅନେକ ସ୍କୁଲ ପିଲା ରହିଛନ୍ତି, ଯାହାଙ୍କର କୁନି କୁନି ଭବିଷ୍ୟତ। ଏମାନେ ପାଠ ପଢ଼ିବା ଯିବା ପାଇଁ, ପାଠ ପଢ଼ିବାକୁ ଯେତେବେଳେ ଯାଉଛନ୍ତି ଏ ରାସ୍ତା ଦେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ହେଉଛନ୍ତି। ଏଠି ପିଲା ଅଛନ୍ତି, ଅନେକ ପିଲା ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ଏମାନେ ସେ ଡେଲି ଯିବା ଆସିବା କରୁଛନ୍ତି, ସ୍କୁଲକୁ ପାଠ ପଢ଼ିବାକୁ ଗଲାବେଳେ ଏ କାଦୁଅର ଏ ରାସ୍ତା ଦେଇକି ବିପଦର ସମ୍ମୁଖୀନ ହେଉଛନ୍ତି, ସେ ନେଇ କଥା ହେବା। ପୁଅ, ତମେ ଏପଟେ ରାସ୍ତା ଦେଇ ଯାଉଛ ସବୁବେଳେ?
ହଁ, ଯାଉଛି।
କେଉଁ ସ୍କୁଲକୁ ଯାଉଛ ପାଠ ପଢ଼ିବାକୁ?
ଝାଡ଼ସରପୁର।
ଝାଡ଼ସରପୁର। ଏଇ ରାସ୍ତା ଦେଇ ସବୁବେଳେ ଯାଉଛ?
ହୁଁ।
ଗଲାବେଳେ ଏଇ ଯେଉଁ କାଦୁଅ ରହିଛି, କାଦୁଅ ଲତପତ ଦେଇକି ଏଇ କାଦୁଅରେ ଦେଇକି ଯାଉଛ ସାଇକେଲ?
ହଁ, ଏ କାଦୁଅରେ ଯାଉଛୁ।
କାଦୁଅ ଯାଉଛ, କିଛି ଅସୁବିଧା ହେଉନି?
ହଁ, ପଡ଼ୁଛୁ କେତେବେଳେ ତ କେତେବେଳେ।
ଇଏ ହେଉଛି। ଆଉ ଏ ଆଗକୁ ବର୍ଷା ଆସୁଛି, ତମେ ସ୍କୁଲ କେମିତି ଯିବ ପାଠ ପଢ଼ିବା ପାଇଁ?
ଏଇପଟେ ତ ଯାଉଛୁ।
ଏଇପଟେ ଯାଉଛ। ଦେଖୁଥିଲେ ଆମ ସହିତ ଆଉ ଜଣେ ଅଛନ୍ତି। ବାଣୀ, ତୁମେ ଏଇପଟେ ଯାଉଛ ସ୍କୁଲ ଦେଇ ସବୁବେଳେ?
ଆଜ୍ଞା।
କେଉଁ ସ୍କୁଲ ଯାଉଛ?
ଝାଡ଼ସରପୁର।
ଝାଡ଼ସରପୁର ସ୍କୁଲ ଯାଉଛ। ଏଇ ଯେଉଁ ରାସ୍ତାରେ କାଦୁଅ ରହିଛି, କେମିତି ଯାଉଛ, କେମିତି କ'ଣ?
ପଡ଼ି ଯାଉଛୁ, ପୁଣି ସେମିତି ନେଇକି ଯାଉଛୁ ଆଉ।
ପଡ଼ି ଯାଉଛ, ଓଦା ହେଇକି ସ୍କୁଲ ଯାଉଛ? ସ୍କୁଲ ଗଲାବେଳେ ପାଟି କରନ୍ତି ଶିକ୍ଷକ?
ପାଟି କରୁଛନ୍ତି, କେମିତି କାଦୁଅ ହେଲା, ଏମିତି ହେଲା।
ଇଏ ଯେଉଁ ରାସ୍ତା ହେଇଛି, ରାସ୍ତା କାମ କରାଯିବା ଦରକାର?
ଆଜ୍ଞା।
ଜଲ୍ଦି କରାଯିବା ଦରକାର, ନହେଲେ ଅସୁବିଧା। ଆଗକୁ ବର୍ଷା ଋତୁ ଆସୁଛି, କେମିତି ଦେଖୁଛ?
ସେମିତି ଏମିତି ଓଦା ହେଇକି ଯିବୁ କ୍ଲାସ୍ରେ, ପାଟି ଶୁଣିବୁ।
ପାଣି ବର୍ଷା ହେଲେ କେତେ ପାଣି ଜମା ହେଉଛି ଏଠି?
ଆଣ୍ଠୁଏ ପାଣି।
ଆଣ୍ଠୁଏ ପାଣି ହେଇଯାଉଛି। ରାସ୍ତା ଦେଇ ସବୁବେଳେ ଯାଉଛ ସ୍କୁଲ?
ହଁ।
କେଉଁ ସ୍କୁଲ?
ଝାଡ଼ସରପୁର।
ଝାଡ଼ସରପୁର। ଗଲାବେଳେ ଯେଉଁ ରାସ୍ତା କାଦୁଅ ହେଇଛି, ଏ କାଦୁଅରେ କେମିତି ଯାଉଛ ତମେ?
ସେମିତି ଯାଉଛୁ।
ସେମିତି ଯାଉଛ? ସେ କାଦୁଅରେ ପଶିକି ଯାଉଛ ପୁରା?
ହଁ।
ଅସୁବିଧା ହେଉନି? ପଡ଼ି ପଡ଼ି ଯାଉନ?
ହଁ।
ପଡ଼ି ଯାଉଛ?
ଆମେ ପଡ଼ି ଯାଉଛୁ, ଗୋଡ଼ ଖସି ଯାଉଛୁ।
ଗୋଡ଼ ଖସି ଯାଉଛି, ପଡ଼ି ଯାଉଛ?
ଆଜ୍ଞା।
ପଡ଼ିଲେ କାଦୁଅ ହେଇଯାଉଛ?
ହୁଁ।
ବର୍ଷା ହେଲେ କେମିତି ଯାଉଛ? ବର୍ଷା ହେଲେ?
ସେମିତି।
ସେମିତି ପୁରା ଓଦା ହେଇକି? ପାଣି କେତେ ହେଉଛି?
ଆଣ୍ଠିଏ।
ଆଣ୍ଠୁଏ ପାଣି ହେଇଯାଉଛି ପୁରା?
ହୁଁ।
ସରକାର କ'ଣ କହିବ ଏଠି?
ଆମର ପୋଲ ହେବା ଦରକାର।
ପୋଲ ନହେଲେ ତମେ ପୁରା ଯିବା ଆସିବା ବନ୍ଦ ହେଇଯିବ ନା ଏପଟେ? ଆଉ ଗୋଟେ ଆଉ କେଉଁ ପଟେ ବାଟ ନାହିଁ ସ୍କୁଲ ଯିବା ପାଇଁ? ଅଛି, କିନ୍ତୁ ବହୁତ ବାଟ ହେଉଛି ନା କ'ଣ?
8 କିଲୋମିଟର।
8 କିଲୋମିଟର ଅଛି ଆଉ ଗୋଟେ ପଟେ ସ୍କୁଲ ଯିବା ପାଇଁ ରାସ୍ତା। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଏ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଇଏ କାଦୁଅରେ ଦେଇକି ରାସ୍ତାରେ ଦେଇକି ଯାଉଛନ୍ତି। ଇଏ ଯେଉଁ ପ୍ରଶାସନ ବିଭାଗୀୟ ଅଧିକାରୀ ଯେଉଁମାନେ ରହୁଛନ୍ତି, ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର SDO ହୁଅନ୍ତୁ, JE ହୁଅନ୍ତୁ, ଠିକାଦାର ହୁଅନ୍ତୁ, ଏମାନଙ୍କର ଦୃଷ୍ଟି କ'ଣ ନଜର ପଡ଼ୁନାହିଁ? ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ତାଙ୍କ ନିଦ ଭାଙ୍ଗୁନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଏ ସାଧାରଣ ଲୋକମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା, ଯେ ଗ୍ରାମବାସୀମାନେ ଇଏ ରାସ୍ତା ଉପରେ ଯିଏ ଡେଲି ଯାତାୟାତ କରୁଛନ୍ତି ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ଗାଁରେ ଗୋଟେ ଏଭଳି ଭାବରେ ରାସ୍ତା ପୋଲ ନିର୍ମାଣ ହୋଇଛି, ଯେଉଁ ପୁଅ 6 ମାସ ହେଇକି ପଡ଼ି ରହିଛି, ମନ୍ଥର ଗତିରେ ଚାଲୁଛି, କିନ୍ତୁ ଏବେ ଲୋକମାନେ ଯିବା ଆସିବାର ସମ୍ମୁଖୀନ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆମେ ତ ନିଜେ ବହୁତ ଅସୁବିଧାରେ ଅଛୁ, କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯିବା ଆସିବା କରୁଛନ୍ତି ସେ ଅଧିକ ଆମଠୁ ହଇରାଣ ହେଉଛନ୍ତି। ତାପରେ ଆଉ ଗୋଟିଏ ଦ୍ୱିତୀୟ କଥା ହେଲା କ'ଣ, ଆମର ସେପଟେ ଜମି ବହୁତ ଅଛି। ଆମେ ଗୋଟିଏ ଫାର୍ମାର, ଆମେ ଗୋଟିଏ ଚାଷୀ ଲୋକ। ଆମେ ଯାହା ବି ହେଲେ ଆମେ ସେପଟକୁ ଯିବୁ। ଏଇନେ ଧାନ ରୁଆ ରୁଇ ହେବ, ଭଲ ମନ୍ଦ ହେବ, ଆମେ ତ ସେ ବାଟେ ଯାଇପାରିବୁନୁ। ଆମର ହଳ ପାଇଁ ଆଗେ ତ ହଳ ଥିଲା, ଏବେ ତ ଟ୍ରାକ୍ଟର ହେଇଗଲାଣି। ଇଏ ଆ ଭିତରେ ତ ଟ୍ରାକ୍ଟର ଯାଇପାରିବନି ନା, ଆମେ ସେପଟେ ଚାଷ ବି କରିପାରିବୁନୁ। ତାହେଲେ ଆମେ ବହୁତ ଅସୁବିଧା। ଆମେ ସରକାରକୁ ଅନୁରୋଧ କରୁଛୁ ଏବଂ ଯେଉଁ MLA ଅଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଆମକୁ ପୋଲ ନିର୍ମାଣ କରିକି ଦେଲେ ଆମକୁ ସୁବିଧା
ସୁବିଧା ହେବ, ନହେଲେ ଅସୁବିଧା ହେବ।
ବହୁତ ନିଶ୍ଚିନ୍ତ।
ବର୍ଷା ଦିନ ଆସୁଛି ଏବେ।
ବର୍ଷା ଦିନ ଆସିଗଲେ ଏ ପୋଲ ବୁଡ଼ିଯିବ। ଏ ଯେଉଁ ହଁ, ଯେଉଁଟା ସେମାନେ ଏବେ ମାଟି ପକେଇଛନ୍ତି ସେ ବାଟରେ ତ ଆମେ ଏବେ ଯାଇପାରୁନୁ।
ବୁଡ଼ିଯିବ।
ଆଉ ବର୍ଷା ହେଇଗଲେ ସେ ତ ବୁଡ଼ିକି ଯିବ।
ପୁରା ବୁଡ଼ିଯିବ।
ପୋଲ ଥିଲାବେଳେ ବି ବୁଡ଼ି ଯାଉଥିଲା।
ଧନ ଜୀବନ ତ ନିହାତି ବିପଦ।
ନିହାତି ନିହାତି।
ଛୋଟ ପିଲା ଗୁଡ଼ା
ଛୋଟ ଛୋଟ ପିଲା, ଆମେ ତ ଏଇଥିରେ ଚଳୁଛୁ ନା, ଆମେ ଚାଷ କରୁଛୁ, ଆମେ ଚାଷ କରି ଖାଉଛୁ। ଏ ଛୋଟ ଛୋଟ ପିଲାମାନେ ଆମେ ତାଙ୍କୁ କେଉଁଠୁ ଆଣିକି ଦେବୁ? ଯଦି ସେ ଚାଷ ଆମେ ନ କରିବୁ, ଯଦି ଭଲ ମନ୍ଦ ନ ହେବ, ତାହେଲେ ଆମେ କେମିତି କ'ଣ କରିବୁ? ଆମେ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଆମର ପୋଲ ନିର୍ମାଣ କରାଯାଉ।
ଆମେ ଏତେ ସମସ୍ୟା ଘେରରେ ଅଛୁ ଯେ ଯେଉଁଟାକି ଆମର ଯାତାୟାତ ପୁରା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଆଜି ଦିନରେ ଟିକେ ପାଗ ଦେବାରୁ ଏବାଟେ ଆମେ ବହୁତ ଚାଲିକି ଯାଉଛୁ, କୌଣସି ବାଇକ୍ କି କିଛି ଆମେ ନେଇପାରୁନୁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଶୁକରପଡ଼ାରୁ ମାହାଙ୍ଗା ଯାକେ ଯେଉଁ ମେନ୍ ରୋଡ଼, ଏଇଟା ପୁରା କନେକ୍ସନ୍ ଅଛି, ମେନ୍ ରୋଡ଼ ଏଇଟା ବାଇପାସ୍ କନେକ୍ସନ୍ ଅଛି। ତ ଆ ଫଳରେ ଏଠି ସବୁ ଲୋକ ଆଜି ବନ୍ଦ ହେଇଯାଇଛନ୍ତି। ନା ଶୁକରପଡ଼ା ପଞ୍ଚାୟତର ଲୋକ, ନା ଭଦ୍ରେଶ୍ୱର ପଞ୍ଚାୟତ, ଦୁଇ ଦୁଇଟା ପଞ୍ଚାୟତର ଲୋକ ଏପଟେ ଯାତାୟାତ ପୁରା ବନ୍ଦ, ଯା ପୁରା ବନ୍ଦ। ଆଉ ଆମ ସ୍କୁଲ ପିଲା ଏତେ ହଇରାଣ ହେଉଛନ୍ତି ଯେ ମାନେ ଏଠୁ 8 କିଲୋମିଟର ଡିଷ୍ଟାନ୍ସରେ ବୁଲି ବୁଲିକି ସ୍କୁଲ ଯାଉଛନ୍ତି, ଯେଉଁଟାକି ଆମର ଏଠି ଦୁଇ ମାନେ ଶିକ୍ଷା ଲାଇନ୍ ମାନେ ଗାଇଡ଼ଲାଇନ୍ ହିସାବରେ ପିଲାମାନେ 3 କିଲୋମିଟର ଡିଷ୍ଟାନ୍ସରେ ସ୍କୁଲରେ ପାଠ ପଢ଼ିବେ। କିନ୍ତୁ ଆଜି ଏଭଳି ସମସ୍ୟା ଯେ ଆମ ପିଲା 8 କିଲୋମିଟର କି 10 କିଲୋମିଟର ଡିଷ୍ଟାନ୍ସରେ ବୁଲିକି ସ୍କୁଲ ଯାଉଛନ୍ତି। କାହିଁକି ନା ଏ ପୋଲ ଏଭଳି ସମସ୍ୟା ଘେରରେ ଆମକୁ ପକେଇଛି ଯେ ଆମେ ଭାବିଥିଲୁ ଯେ ଯଥାଶୀଘ୍ର ଆର କାମ ଉନ୍ନତି ହେବ କି ଯେଉଁ ନୂଆ ବିଧାୟକ ଆସୁଛନ୍ତି ଆର ଉନ୍ନତି କରିବେ ବୋଲି ଆମେ ଭାବିଥିଲୁ, କିନ୍ତୁ ଏହା କିଛି ହେଇପାରୁନାହିଁ ଆଜ୍ଞା।
ଯଦି କହିବା ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ସେଇ ଯେଉଁ ଲାଇନ୍ ଖୁଣ୍ଟି ଦେଖିବା, ସେ ନେଇ କ'ଣ କହିବେ? ଲୋକ ଅଭିଯୋଗ
ଏଇ ଯେଉଁ 11 କେବି ଯେଉଁ ରହିଛି, ଆ ସାଇଡ଼୍ରେ ଆଉ ଗୋଟେ 1,32,000 ଭୋଲ୍ଟର କରେଣ୍ଟ ଯାଇଛି। ଇଏ 32,000 ଭୋଲ୍ଟ, ଇଏ ଯେଉଁ ସମସ୍ୟା ଘେରରେ ରହିଛି, କେଉଁ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ, ଏଠି ଧନ ଜୀବନ ନଷ୍ଟ ହେଇପାରେ, ହଁ ଗଳି ପଡ଼ିବ, ଏଠି ପିଲା ବି କାହା ଜୀବନ ବି ଚାଲି ଯାଇପାରେ। ଆଉ ଦ୍ୱିତୀୟ କଥା ହେଲା, ଆହାର ସାଇଡ଼୍ରେ ଯେଉଁ ହଜାର ହଜାର ହେକ୍ଟର ଜମି ରହିଛି, ଏ ଚାଷ ମଧ୍ୟ ହେଇପାରିବନି।
ଚାଷ ହେଇପାରିବ ଆଉ ଯେଉଁ ଚାଷୀମାନେ ଏପଟେ ରାସ୍ତା ଉପରେ ନିର୍ଭର କରୁଛନ୍ତି, ଚାଷ ଜମି
ନାଇଁ। ଚାଷ ଟୋଟାଲ ବନ୍ଦ ହେଇଯିବ। ଚାଷ ଏ ବର୍ଷ ହଜାର ହଜାର ସେପଟକୁ ଯାଇପାରିବନି।
ପାଣି ଆସିଲେ?
ପାଣି ଏତେ ପାଣି ହେବ ଯେ କି ମାନେ ବ୍ରିଜ୍ରୁ 8 ଫୁଟ ହାଇଟ୍ରେ ପାଣି ରହିବ।
8 ଫୁଟ।
8 ଫୁଟ ହାଇଟ୍ରେ ପାଣି ରହିବ।
ପୁରା ଅସୁବିଧା।
ଅସୁବିଧା, ବହୁତ ସମସ୍ୟାର।
ନୂଆ ସରକାର ଯିଏ ଆସନ୍ତି ତାଙ୍କୁ କ'ଣ କହିବେ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇକି ଆର କିଛି କାର୍ଯ୍ୟ କରାଗଲେ, କୌଣସି ମାନେ ବିକଳ୍ପ କରାଗଲେ ଯେ କି ଆମେ ଗୋଟେ ଯାଇପାରିବୁ, ଯାତାୟାତ ସୁବିଧା କରିପାରିବୁ।
ନିଶ୍ଚିତ ଭାବେ ଜଣେ ଗ୍ରାମବାସୀ ଆମ ସହିତ ଥିଲେ, ଆଉ ଅନେକ ପଛରେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ଏ ଅସୁବିଧାର ସମ୍ମୁଖୀନ, ଅସୁବିଧାକୁ କାହିଁକି ନଜର ଦେଉନାହାନ୍ତି ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ। ଭାଇ, କ'ଣ କହିବେ, ଆପଣଙ୍କ ଗାଁକୁ ଏ ରାସ୍ତା ଯେଉଁ ହେଇଛି କାଦୁଅରେ ପୁରା ହନ୍ତ ହନ୍ତ ହନ୍ତ, ପିଲା ଲୋକ ଯାଉଛନ୍ତି,
ଏପଟେ ଯାଇ ହେଉନି, ପିଲା ସ୍କୁଲ ପିଲା ବି ଯାଇପାରୁନାହାନ୍ତି, ଯାଇକି ବର୍ଷାରୁ କାଦୁଅ ହେଇଯାଉଛି, ଏପଟେ ଗାଡ଼ି ଗଲେ ଯାଇପାରୁନି, ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ଚାଷ କରିଛୁ ଏପଟରେ, ଚାଷ ବି ବନ୍ଦ, ଗାଡ଼ି ଯାଇପାରୁନି, ହଳ ବୁଲି ପାରୁନି, ତଳି ପଡ଼ିପାରୁନି।
ତଳି ପଡ଼ିପାରୁନି।
ଆଜ୍ଞା।
ଏ ସରକାର ନଜର ଦେବେ ତ ଏ ଦୃଶ୍ୟ?
ସରକାର ତ ନଜର ଦେଉନାହାନ୍ତି। ଇଲେକ୍ସନ୍ ଗଲା, ପ୍ରତିଶ୍ରୁତି ଦେଲେ ପୋଲ ହେଇଯିବ।
ଏ ଯୋଉ ଅଛନ୍ତି ବିଭାଗୀୟ ଅଧିକାରୀମାନେ, ଯେଉଁମାନେ କାମ କରୁଛନ୍ତି, ଠିକାଦାର ମହାଶୟ, ଏ ଯେଉଁ ଜେଇ ଅଛନ୍ତି, SDO ଅଛନ୍ତି, ଏମାନେ ଯେଉଁ ବିଭାଗୀୟ ଅଧିକାରୀ, ଏମାନେ ଆସି ନଜର ଦେଉଛନ୍ତି?
ନା, କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି।
ନା, ପ୍ରଥମ ଯେତେବେଳେ ସାଙ୍କସନ୍ ହେଲା ସେତେବେଳେ ଆସିକି ମୁହଁ ଦେଖେଇ ଦେଇ ଚାଲିଗଲେ।
ଆଜ୍ଞା, କ'ଣ କହିବେ, ଏ ଯେଉଁ ଆପଣଙ୍କ ଗାଁରେ ଅସୁବିଧା ରହିଛି, କେମିତି କ'ଣ ଦେଖୁଛନ୍ତି?
ଇଏ ଆକ୍ଚୁଆଲି ଟୋଟାଲ୍ ହେଉଛି ଆମ ପ୍ରଶାସନ ଫେଲ୍।
ଇଏ ଯେତେକ ଜେଇ, SDO, contract ସବୁ ମିଶିକି ଅଛନ୍ତି। ସମସ୍ତେ ଯେତେବେଳେ ଫାଷ୍ଟ ପୋଲଟା ଟେଣ୍ଡରିଂ ହେଇଛି, ସମସ୍ତେ ପିସି ଖାଇକି ଚୁପଚାପ ବସିଯାଇଛନ୍ତି। ଆଉ ଯେହେତୁ ଏବେ ବର୍ଷା ଦିନ ଆସିଗଲା, ବର୍ଷା ଦିନ ଯେହେତୁ ପିସି ଖର୍ଚ୍ଚଟା ତାଙ୍କର ସେମାନେ ସବୁ ପକେଟରେ ପୁରେଇଛନ୍ତି, ଏବେ ଆସି କାମ କଲେ ଅଧିକା ଖର୍ଚ୍ଚ ହେଇଯିବ। ଯଦି ଅଧିକା ଖର୍ଚ୍ଚ ହେଇଗଲେ ସେମାନେ କେଉଁଠୁ ଆଣିବେ? ପୁଣି ତାଙ୍କ ପକେଟ୍ ଖର୍ଚ୍ଚରୁ ବାହାର କରିବାକୁ ପଡ଼ିବ ନା।
ଲୋକ ଅଭିଯୋଗ କରୁଛନ୍ତି, କିଭଳି ଭାବରେ ଅଭିଯୋଗ ରହିଛି। ଆଉ ଜଣେ ଲୋକ ଅଛନ୍ତି, ଚାଚା ଅଛନ୍ତି, ତାଙ୍କ ସହିତ କଥା ହେବା। ଚାଚା, କ'ଣ ଦେଖୁଛନ୍ତି, କିଭଳି ଭାବରେ ଲୋକମାନେ ଅସୁବିଧା ହେଉଛନ୍ତି ଯାତାୟାତ କରିବା ପାଇଁ? ଆପଣମାନେ ମଧ୍ୟ
ସାର୍, ମୁଁ ଏ ବାଟରେ ମୋର ଅଧିକାଂଶ ସମୟ ମୁଁ ଏ ବାଟରେ ଯିବା ଆସିବା କରେ। ମୋର କାମ ହେଉଛି ଫ୍ରିଜ୍ ଏସି କାମ। ମୁଁ ଯେତେବେଳେ ବି ଆସେ, ଇଏ ଯେଉଁ କାଦୁଅ ଅଛି, କାଦୁଅ ଦେଖିକି ଯିବାକୁ ମନ ହୁଏ ନା। କେତେବେଳେ ଇଆଡ଼ୁ ଫେରିକି ପଡ଼ିଯାଏ, ନହେଲେ କେତେବେଳେ ଗାଡ଼ିକୁ ଗଡ଼େଇ ଗଡ଼େଇକି ନେଇଯାଏ। ଆଉ ଏଇ ଯେଉଁ କାଦୁଅ ଯେଉଁ ହେଇଛି, ପିଲା ଛୋଟ ଛୋଟ ପିଲା ସ୍କୁଲକୁ ଯାଉଛନ୍ତି, ସେ ପଡ଼ିଗଲେ କିଏ ଦାୟିତ୍ୱ ନେବ? ସେ ଯଦି ତାଙ୍କର କିଛି ହେଇଯିବ, ପିଲା ଗୋଟେ କିଛି କରିଦେବ, ପଡ଼ିଗଲା ଗଡ଼ିଆ ଭିତରେ, କେହି ନଥିବେ, କିଏ ଟାଣିବ, କିଏ ବାହାର କରିବ କିଏ? ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନ ଆସିଲେ ମୋତେ ଏଇଟା ପୁରା ସଦାବେଳେ ପାଇଁ ଏଇଟା ବୁଡ଼ିକି ରହେ, ହଁ, ସଦାବେଳେ।
ପାଣି ପଶିଯିବ ପୁରା। ପୁରା ବୁଡ଼ିକି
ଯେତେବେଳେ ପୁରୁଣା ପୋଲ ବି ଥିଲା, ସେତେବେଳେ ପୋଲ ଉପରେ ହିଁ ପାଣି ଚଢ଼ିଯାଏ କେତେବେଳେ। ଆଉ ଏଇନାକେ ଯେତିକି ଖୋଳିଛନ୍ତି, ଯଦି ପିଲାମାନେ ଗୋଟା କି ଖସିଯିବ, କିଏ ବଞ୍ଚିପାରିବି ତ? ସେଟା ଆମେ ପ୍ରଶାସନ କହୁଛୁ ଆଉ ସେ ଇଏ ଆମକୁ କହୁଛୁ, ଯେତେ ଶୀଘ୍ର କାମଟା ହଉ, ନହେଲେ ଆପଣ ଏ ପୋଲଟା ପୋତି ଦିଅନ୍ତୁ। ପୋଲଟା ଯଦି ବିକଳ୍ପ ହେବ ତାହେଲେ ପୋତି ଦିଅନ୍ତୁ, ଯିବା ଆସିବା ପାଇଁ ରାସ୍ତା କରିଦିଅନ୍ତୁ। ଯାହା ହେବ ପଛରେ ହେବ, ପୋଲ ହେବ। ପଇସାଟା ନେଇକି ଆପଣ ଜେବରେ ଭରିଦେଲେ, କଣ୍ଟ୍ରାକ୍ଟର ମାନେ କାମ କଲେନି, ସେ ଏ କାମଟା ଫେର କେମିତି ହେବ?
ସରକାର ଏଥିପ୍ରତି ଦରକାର।
ଆଉ ଯିଏ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆସି କହିଲେ ତୁମର 2 ମାସ ଭିତରେ ହେଇଯିବ, ଇଏ ଟେନସନ୍ ନେବନି ହେବନି। ଇଲେକ୍ସନ୍ ଗଲା, ପାର୍ଟି ପାୱାରରେ ଆସିଲା, ତାପରେ ଅନ୍ୟ ପାର୍ଟି ଆସିଲା, ସିଏ ଆଉ ଆସି ଦେଖୁନି ନା ରାସ୍ତା କେମିତି ହେଇଛି, ଲୋକ କେମିତି ଚଢ଼ୁଛନ୍ତି, ସିଏ ତା ବିଷୟରେ ତାର କିଛି କରିବାର ନାହିଁ। ତାଙ୍କର ପଇସା ପାଇଲେ କାମ ହଉ ନ ହଉ, ଗାଁ ବଡ଼ କରିବେ। ସରକାରକୁ ଜଣାଉଛୁ ଯେତିକି ଶୀଘ୍ର ଆମର ପୋଲ କାମ ହଉ। ଆଉ ଇଏ ଗାଁ ବାସିନ୍ଦାମାନେ ଯେଉଁ ପିଲା ଛୋଟ ଛୋଟ ପିଲା ଝାରସୁଗୁଡ଼ା ଯାଉଛନ୍ତି ପଢ଼ିବାକୁ, ସେ ଏ ବାଟେ ଗଲେ 3 କିଲୋମିଟର, ଯଦି ବୁଲିକି ଯିବେ 8 କିଲୋମିଟର। ପିଲା କେତେବେଳେ ସ୍କୁଲକୁ ପହଞ୍ଚିବେ, କେତେବେଳେ ସେ ପିଲାମାନେ କାଦୁଅରେ ଯେତେବେଳେ ଯାଉଛନ୍ତି, ସାର୍ମାନେ ପାଟି କରୁଛନ୍ତି।
ଆଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ସେପଟେ ରହିଛି, ଯୋଉଟାକି ବିପଦ।
ସେ ମଝିଆ ମଝି ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେଟା କ'ଣ ଯେତେବେଳେ ଆସିଲେ ପୋଲ ନିର୍ମାଣ କରିବାକୁ ସେ ତ ଦେଖିକି ଯାଇଛନ୍ତି ପୂର୍ବରୁ ଏଇଟା କାମଟା ହେଇଯାଉ, ନହେଲେ ପୋଲଟାକୁ ପୋତି ଦିଅନ୍ତୁ, ଆମକୁ ଯିବା ପାଇଁ ରାସ୍ତା ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବରେ ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ଗୋଟେ ପ୍ରକାର ନିହାତି ଗୋଟେ ଅସନ୍ତୋଷ। କାହିଁକିନା ଯେତେବେଳେ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି ନେତାମାନଙ୍କୁ, ନେତାମାନଙ୍କର ଯେଉଁ ପ୍ରତିଶ୍ରୁତି ରହୁଛି, ପ୍ରତିଶ୍ରୁତି କିନ୍ତୁ ନିର୍ବାଚିତ ପରେ ପୂରଣ ହେଉନି ବୋଲି ଲୋକମାନେ ଅଭିଯୋଗ ବି ଆଣୁଛନ୍ତି। ଯଦି ଦେଖିବା, ଇଏ ଯେଉଁ କାଦୁଅ ରହିଛି, ଆପଣ ଦେଖିପାରୁଥିବେ କାଦୁଅ ଭିତରେ ମୁଁ ଚାଲୁଛି, ଅନ୍ୟପଟେ ପିଲାମାନେ ଛିଡ଼ା ହେଇଛନ୍ତି ଯିବା ଆସିବା କରିବା ପାଇଁ ଯେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଠିକାଦାରଙ୍କର କାହିଁକି ନଜର ପଡ଼ିପାରୁନାହିଁ, ଜେଇ ଆଉ ଏସ୍ଡିଓଙ୍କର? ଇଏ ହେଉଛି ବଡ଼ ସମସ୍ୟା, କାହିଁକିନା ଇଏ ରାସ୍ତା ଉପରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା, ଏ ସେତୁ ଉପରେ, ଏ ପୋଲକୁ ନେଇକି ବାରମ୍ବାର ଖବର ପ୍ରସାରଣ କରାଯାଉଛି, କିନ୍ତୁ ଜମା ନିଦ ଭାଙ୍ଗୁନାହିଁ ପ୍ରଶାସନ ଅଧିକାରୀଙ୍କର। ଇଏ ଦୃଶ୍ୟ ଗୋଟେ ପ୍ରକାର ବିଚଳିତ କରୁଛି, କାରଣ ଯେତେବେଳେ ରାଜ୍ୟ ସରକାର ଏବେ ନୂଆ ପରିବର୍ତ୍ତନ କରାଯାଇ, ସରକାରଙ୍କୁ ପରିବର୍ତ୍ତନ କରିଛନ୍ତି, ସାଧାରଣ ଲୋକମାନେ ଭୋଟ ଦେଇକି ପରିବର୍ତ୍ତନ କରିଛନ୍ତି, ଏକ ନୂଆ ସରକାରକୁ ସୁଯୋଗ ଦେଇଛନ୍ତି ବିଜେପି ସରକାରଙ୍କୁ। ବିଜେପି ସରକାର ଯେତେବେଳେ ପାୱାରକୁ ଆସିଛି, ଇଏ ଦୃଶ୍ୟ ଦେଖିଲା ପରେ ସେ ନଜର ଦେବେ ତ ସ୍ଥାନୀୟ ଲୋକଙ୍କର ସମସ୍ୟା ଉପରେ ନଜର ଦେବେ ତ, ଇଏ ଦୃଶ୍ୟ ଉପରେ, ଏ ସମସ୍ୟା ଉପରେ ସମାଧାନ କରିବେ ତ? ଇଏ ହେଉଛି ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଯଦି ଆଉ ଗୋଟେ କଥା କହିବା, ବିଧାୟକ ଯେଉଁଭଳି ଭାବରେ ଜନଶୁଣାଣି କରାଯାଉଛି, ଲୋକଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି, ଗଣମାଧ୍ୟମ ଯେତେବେଳେ ବାରମ୍ବାର ଲୋକଙ୍କ ସମସ୍ୟାକୁ ନେଇକରି ସାମ୍ନାକୁ ଆସୁଛନ୍ତି ସରକାରଙ୍କ ସାମ୍ନାକୁ, ସରକାର କାହିଁକି ଚେତୁନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି ଖବର ପ୍ରସାରଣ ପରେ ଏଥର ଆକ୍ସନ୍ ମୋଡ଼କୁ ଯଦି ଆସନ୍ତି ସରକାର, ଇଏ ସାଧାରଣ ଗ୍ରାମବାସୀଙ୍କର ନିହାତି ଭାବରେ ଗୋଟେ ପ୍ରକାର ଯେଉଁ ବିପଦ ରହିଛି, ଯେଉଁ ସମସ୍ୟା ରହିଛି, ତାହା ଦୂର ହୋଇପାରିବ, ତାର ବିକଳ୍ପ ନିହାତି କରିବା ଦରକାର ବୋଲି ସାଧାରଣ ଗ୍ରାମବାସୀ ନିଜ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।